ଦେଖ ଗାଇସ୍, ପୁରା ପ୍ଲେନ୍ ହେଇଗଲା, କମିଗଲା ଏବେ ପୁରା, ନହେଲେ ଭର୍ତ୍ତି ଥିଲା ପୁରା ପାଣି।
ସବୁ ଝିଅମାନେ ଏଠି ଛିଡ଼ା ହେଇଥିଲା।
ଝିଅମାନେ?
ଆମେ ବି ଏଇଠି ଥିଲି ଝିଅମାନଙ୍କୁ ଦେଖିକି।
ତମର କୋଉ ଗାଁ? କୋଉ ଗାଁ?
ଏଇ ଗାଁ।
ବଢ଼ିଆ ଲାଗୁଛି ଏଇଠି, ପୁରା ଚଢୁଛନ୍ତି ମେଣ୍ଢା ଛେଲି ଯାକ।
ସବସ୍କ୍ରାଇବ କରିଦେବି ଭାଇନା, ଯାଆନ୍ତୁ।
ସବସ୍କ୍ରାଇବ କରିଦଉଛି ଏବେ ଏକା।
ହଁ, ଏବେ ଏକା କର ସବସ୍କ୍ରାଇବ୍। ଗାଇସ୍, ଏଇଟା ହେଉଛି ମାଲକାନଗିରିରେ ବନ୍ୟାର ପରିସ୍ଥିତି। ଦେଖିଦିଅ, ସବୁଆଡ଼େ ପାଣି ଫାଣି ହେଇଗଲାଣି। ଇଆଡ଼େ ରାସ୍ତା ଉପରେ ପାଣି ପହଞ୍ଚିଲାନି। ଚାଲ ଗାଇସ୍, ଗାଡ଼ି ଟିକେ ଧୋଇଦେବା। ବେଶୀ ଦୂର ହେଇଗଲା, ବେଶୀ କାଦୁଅ ହେଇଗଲା।
ଏଇ ତମରେ
ଏ ଭାଇ, ଆଗରେ କୋଉଠି ବ୍ରିଜ ଡୁବିଛି କି?
ନାଇଁ ନାଇଁ,
ନାଇଁ ନାଇଁ, ଚାଲି ଯାଆନ୍ତୁ ଜଲ୍ଦିରେ।
ଠିକ ଅଛି କି?
ନାଇଁ, ଏବେ ଆସିଲେ ମୁଁ।
ପାଣି ନାହିଁ ତ?
ନାଇଁ ନାଇଁ, ଏବେ ଯାଇବାକୁ ଯାଉଛି।
ଯାଉଥିଲା, ସକାଳୁ ଯାଉଥିଲା କି ପାଣି?
ହଁ, ସକାଳରେ ପୋଲ ଉପରେ ପାଣି ଥିଲା।
ପାଣି ଥିଲା କି? ଏଇଟା କେବେ ବୁଡ଼ିଥିଲା ନା ଆଜି ଏକା ବୁଡ଼ୁଛି?
ହଁ, ଏ
ଏଇଟା କେବେ ବୁଡ଼ୁଛି?
ଏ ବର୍ଷା ହେଲେ ବୁଲୁଛି, ରାତିରେ ବର୍ଷା ହେଇଥିଲା।
ଆଜି ସକାଳରେ ବୁଡ଼ିଲା।
ଓହୋ,
କାଲି ସକାଳ 12ଟା ବେଳେ ଏମିତି ବର୍ଷା ହେଇଥିଲା, ଲୋକ ଦେଖାଯାଉନଥିଲା।
ଏମିତି କି?
ହଁ।
ଏ ପାଣି ହେଇଥିଲା କି ସବୁଆଡ଼େ?
ହଁ, ସବୁଆଡ଼େ ଉଠିଥିଲା ଏତିକି।
ଏଇଠି?
ଏଇଠି ଆଉ ଟ୍ରାକ୍ ମ୍ରାକ୍ ସେଇଠି ଥିଲା।
କାଲି ଦିନରେ?
ହଁ।
ତମର କୋଉ ଗାଁ? କୋଉ ଗାଁ?
ଏଇ ଗାଁ।
ମଜା ନଉଛ କି?
6 ନମ୍ବର ଗାଁ। ଝିଅ ପାଇଁ ଏଇଠି ରହିଛି, କିଏ ବି ଆସୁନି ଏବେ। ସବୁ ଝିଅମାନେ ଏଇଠି ଛିଡ଼ା ହେଇଥିଲା।
ଝିଅମାନେ?
ଆମେ ବି ଏଇଠି ଥିଲି ଝିଅମାନଙ୍କୁ ଦେଖି।
बड़ा हरामी हो बेटा।
ହଉ, ବଢ଼ିଆ। ଆଉ ଝିଅ ଲାଇନ୍ ମାର।
ଆପଣ ୟୁଟ୍ୟୁବର କି?
ହଁ ଭାଇ।
ହଁ, ସବସ୍କ୍ରାଇବ କରିଦେବି ଭାଇନା, ଯାଆନ୍ତୁ।
ସବସ୍କ୍ରାଇବ କରିଦଉଛି ଏବେ ଏକା।
ହଁ, ଏବେ ଏକା କର ସବସ୍କ୍ରାଇବ୍।
ଏ ତୋର ମୋବାଇଲ କର। ଏ ତୋର ମୋବାଇଲ ସବସ୍କ୍ରାଇବ ନା ନା କଣ?
ମାର, ଦା ଓଡି ବୟ ମାର।
ଓଡି ବୟ।
ଦାଓଡି ବୟ।
ୟୁଟ୍ୟୁବ କଇ ତୋର?
ଏ ତୋ ଓପନ କର।
ଏଇଟା ହେଉଛି ମାଲକାନଗିରିରେ ବନ୍ୟାର ପରିସ୍ଥିତି ନାଇଁ କି?
ହୁଁ।
ରାସ୍ତା ପୁରା ତଳକୁ ତଳକୁ ଅଛି, ଟିକେ ପାଣି ଜମିଗଲେ। ଏଇଟା କୋଉ
ଆଉ ସକାଳରେ ଆହୁରି ପାଣି ଥିଲା, ଏତେ ଯାଏ, ଏବେ କମିଗଲା ବା।
ଏବେ କମିଗଲା ନାଇଁ କି?
ହଁ।
ସିଆଡ଼େ ଏବେ କ୍ଲିୟର ହେଇଗଲା ରାସ୍ତା, ପାଣି ଯାଉନାହିଁ କି?
ହଁ, ସେଗୁଡ଼ା କାକରକୁଣ୍ଡାରୁ କ୍ଲିୟର। ଏଇ ଯେ ଚଲେ ଆସିଛି। କାଇଁ ଆସିନି।
ୱାନ୍ ପ୍ଲସ୍।
କର।
ଏଇ ଯେ ଆଇছে, ଆଇছে, ଏଇ ଯେ।
ଦ ଓଡି ବୟ ସେ ମାର, ବାହାରି ପଡ଼।
ଏଇ ଯେ ସବସ୍କ୍ରାଇବ କରିଦେ।
ଏଇ ଯେ।
ନେ।
ହେଇଗଲା ସବସ୍କ୍ରାଇବ।
ହୁଁ, ସବସ୍କ୍ରାଇବ୍ ହେଇନି, କରିଦିଅ।
1.5K।
ଚ୍ୟାନେଲରେ ଯାଇକି କରିଦିଅ, ସବସ୍କ୍ରାଇବ୍ ହେଇଯିବ।
ହୁଁ, କରିଦିଅ।
ଆରେ ଏଇ ଯେ।
ହେ ଭାଇ, ତମର କେତେ ବର୍ଷ?
ଇଏ ଖାଏ ଖାଏ ଖାଲି ମୁର୍ଗୀ ଖାଇ ଖାଇକି ତାର ଚର୍ବି ସାଡ଼ ଦଉଛି।
କୋଉ ଗାଁ ତମର? ହଁ, ଚର୍ବି ବଢ଼ିଗଲା ଏତେ।
ଚର୍ବି
ଚାଲ ଆସୁଛି ଭାଇ, ଧନ୍ୟବାଦ। ହେଲା, ତମେ କ'ଣ ଜଗୁଛ କ'ଣ ଭାଇ ଏଠି? ମାଛ ଫାଛ ଧରିବ ନା କ'ଣ?
ଜଗୁନେ ଏଇଟା ଆମକୁ ଠିଆ କରିଲା ପୋଲିସ ମାନେ।
ପୋଲିସ ମାନେ ଭଲ ହେଲା, ଟିକେ ସେଫ୍ଟି ରଖ ଆଉ।
ହଁ, ଆକ୍ସିଡେଣ୍ଟ ହେଲା।
ତ ଗାଇଜ୍, ଏଇଟା ଥିଲା ମାଲକାନଗିରି ରାସ୍ତା, ଯୋଉଟାକି ଟିକେ ପାଣି ଯଦି ଜମିଯିବ ରାସ୍ତା ଉପରକୁ ପଳେଇ ଆସେ, ଯିବା ଆସିବା ବହୁତ ଟ୍ରାନ୍ସପୋର୍ଟ। ଏବେ ହାଇଦ୍ରାବାଦ ବସ୍ ଯାକ ଏବେ ଯାଉଛି, ଯୋଉଟା ପାହାନ୍ତିଆରେ ଯିବା କଥା, ଯାଇକି ଜୟପୁର ଲାଗିବା କଥା, ଯୋଉଟା ହାଇଦ୍ରାବାଦରୁ ମାଲକାନଗିରି ଦେଇକି ମୋଟୁ ଦେଇକି ଯାଆନ୍ତି, ସେ ବସ୍ ଯାକ ଏବେ ଯାଉଛି। ମାନେ ଏତେ ଟାଇମ୍ ତାଙ୍କେ ୱେଟ୍ କରି କରିଥିଲେ। ମାନେ ଏଠି ପ୍ରାୟ ମାଲକାନଗିରିରୁ ମୋଟୁ ଯାଇ ପୁରା 5-6ଟା ବ୍ରିଜ୍ ତମକୁ ବର୍ଷା ବନ୍ୟା ବେଳକୁ ପୁରା ଡୁବି ଯାଇଥିବ, ଆଉ ଗାଡ଼ି ଟ୍ରାନ୍ସପେରେଣ୍ଟ ସବୁ ବନ୍ଦ। ଆଉ ଚାଲ, ଭାଇମାନଙ୍କ ସହିତ ଟିକେ ମଜା ହେଇଗଲା। ରାସ୍ତା ଦେଖ, ପୁରା ସୁନସାନ, ପୁରା ବର୍ଷା ପାଗ। ମାଲକାନଗିରି ଭିତରେ ଯେଉଁ ମାଲକାନଗିରି କ୍ରସ୍ ହେଲା ପରେ ଏ ନଦୀ ଗୁଡ଼ା ସବୁ ବୁଡ଼ି ଯାଉଛି ବର୍ଷା ହେଲେ। କାଲି ପୁଣି ଦିନ ସାରା ପୁରା ବୁଡ଼ିକି ଥିଲା। ଆଉ ଏବେ କ୍ଲିୟର ହେଲା ପ୍ରାୟ ଯାକ, ଯେ ବସ୍ ଯାକ ତ ଛାଡ଼ୁଛି, ଦେଖୁଛି ଯାଉଛି ଏବେ ବସ୍ ଯାକ। ତ ମୋ ଆଗରେ ଗୋଟେ ବ୍ରିଜ୍ ଅଛି, ସେଇଟା ବି ପୁରା ବର୍ଷା ହେଲେ ପୁରା ବୁଡ଼ିଯାଏ। ଅଳ୍ପ ଟିକେ ବର୍ଷା ହେଲେ ବି ବ୍ରିଜ୍ଟା ମେନ୍ ଏଇଟା ଆଗରେ ବୁଡ଼େ। ତ ଚାଲ ଯିବା, ସେ ବ୍ରିଜ୍ଟା କ୍ଲିୟର ହେଇଛି ତ ଜଣାପଡ଼ିଛି, ସେଇ ବ୍ରିଜ୍ରେ ଯିବା। ବଢ଼ିଆ ଲାଗୁଛି ଏଇଠି, ପୁରା ଚଢ଼ୁଛନ୍ତି ମେଣ୍ଢା ଛେଲି ଯାକ, ଆଉ ସିନେରୀ ଗୋଟେ ମଜା। ଆଉ ଆରାମସେ ଯିବ, ବର୍ଷା ମାରିଦେଲେ ଅସୁବିଧା ହେଇଯିବ, ବଟ୍ ବର୍ଷା ନାହିଁ, ପୁରା ବିନ୍ଦାସ ଯାଇଯାଉଛି ଆରାମସେ। ସେ ଭାଇମାନେ କହିଲାରୁ ପୁରା ଯାହା ହଉ କ୍ଲିୟର ହେଇଗଲା, ସେଇ ହିସାବରେ ବାହାରି ପଡ଼ିଲି। ଦେଖ ଗାଇସ୍, ପୁରା ସେଫ୍ଟି ମେଫ୍ଟି କରାହେଇଛି। ଏଇଟା ବ୍ରିଜ୍ ତିଆରି ହେଉଛି, ଯେଉଁଟା ହାଇଟ୍ କରିକି ଯେଉଁଟା ରୋଡ଼ ହେବ। ଯାହା ହଉ ପୁରା କ୍ଲିୟର ହେଇଗଲା। ଏଇଟା ପ୍ଲେନ୍ ପ୍ଲେନ୍ ପୁରା ପାଣି ଯାଉଛି। ଦେଖ ଗାଇସ୍, ପୁରା ପ୍ଲେନ୍ ହେଇଗଲା, କମିଗଲା ଏବେ ପୁରା, ନହେଲେ ଭର୍ତ୍ତି ଥିଲା ପୁରା ପାଣି। ଏ ପୋଲିସ ମାନେ ସବୁ ସେଫ୍ଟି ଦେଉଛନ୍ତି, ଆଉ ଭଲ କଥା, ନହେଲେ ସବୁ ଭୁସେଇ ଢୁସେଇ ଦେବ ପୁରା, କିଏ କୁଆଡ଼େ ପଳେଇବ ଠିକ୍ ନାହିଁ। ଏଇଟା ହେଉଛି କାଙ୍ଗୁରୁଗୁଣ୍ଡା ବ୍ରିଜ୍ଟା, ଯେଉଁଟା ଟିକେ ପାଣି ବର୍ଷା ମାରିଲେ ପୁରା ବୁଡ଼ିଯାଏ। ପୁରା ତଳକୁ ଅଛି ବ୍ରିଜ୍ ଯାକ। ମାଲକାନଗିରି ଯେତିକି ବ୍ରିଜ୍ ଅଛି ସବୁ ତଳକୁ, ମାନେ ହାଇଟ୍ କରି ବନାଇବା କଥା, ବଟ୍ ରାସ୍ତାଟା ପୁରା ଡାଉନ୍। ଏଇଟା ଶହ ଶହ ବହୁତ ପୁରା ଡାଉନ୍ ଏକା ରହୁଛି। ତ ପାଣିଟା କୁଆଡ଼େ ଯିବ? ପ୍ରେସର୍ ହେଇକି ଦେଖ ସବୁ ଇଆଡ଼େ ସବୁ ଯେତିକି ପାଣି ସବୁ ସେ କେନାଲ ଝରଣା ଭିତରେ ଯିବ। ତ ବ୍ରିଜ୍ର ଆଉ ପ୍ରେସର୍ ତଳକୁ ଅଛି ବୋଲେ ବ୍ରିଜ୍ ଡେଇକି ଯିବ। ଆଉ ତ ଚାଲ ଗାଇଜ୍, ସକାଳରୁ ବାହାରିବି। ସକାଳରେ ବୁଡ଼ା ହେଇଥିଲା ବ୍ରିଜ୍ ଯାକ, ଏବେ କ୍ଲିୟର ହେଲା, ଜଷ୍ଟ ଗୋଟେ ଅଧଘଣ୍ଟା ହେବ ଲାଗୁଛି। କିମ୍ବା ୟାର ଅଲଗା ଅଲଗା ବ୍ରିଜ୍ ଯାକ ଅଛି, ସବୁ ବୁଡ଼ି ଯାଇଥିବ। ବସ୍ ଟ୍ରକ୍ ସବୁ ଅଟକି ଥିଲା, ଆଉ ଗୋଟେ ଘଣ୍ଟାଟେ ହେବ ବୋଧେ କ୍ଲିୟର ହେଲା ରାସ୍ତା, ନହେଲେ ସକାଳରେ ବି ବୁଡ଼ା ହେଇକି ଥିଲା। ଭିଡ଼ିଓଟା ଏତିକି ଥିଲା, ଜଷ୍ଟ ନଜାରା ମାଲକାନଗିରିର ଭିତର ଏରିଆ ଯାକ, ଯେଉଁଟା ଦେଖ ପୁରା ପାଣି ଫାଣି ହେଇଯାଇଛି। ପାଣି ଯାକ କୁଆଡ଼େ ଯିବ? ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ଟା ଯଦି ତଳକୁ ଥିବ, ବ୍ରିଜ୍ ଉପରୁ ପାଣି କାଟେଇବ ଆରାମସେ। ଆଉ ଏଇ ସବୁ ଏରିଆ ପୁରା ପାଣି ହେଇଗଲାନି, ଯିବାଟା ଦରକାର। ଆଉ ତ ବ୍ରିଜ୍ଟା ହାଇଟ୍ କରି ବନେଇଲେ ଯାତାୟାତ ଟିକେ ପ୍ରୋବ୍ଲେମ୍ କମ୍ ହେବ। ତ ଚାଲ, ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅ। ଏଇଟା ଥିଲା ବର୍ଷା ଦିନିଆ ମାଲକାନଗିରିର ମଜା। ମଜା ବି ଲାଗିବ, ପୁରା ବୁଡ଼ା ହେଇକି ଥିବ ଗୋଟେ ପିଲାମାନେ ଗାଁ ମଜା ଦେଖିବାକୁ। ବଟ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ଥିବେ ସେମାନଙ୍କ ପାଇଁ ହଇରାଣ, ତ ଆମର ପାଇଁ ମଜା, ସିରିୟସ୍ କଣ୍ଡିସନ୍ ଥିଲେ ସେଇଟା ସଜା। ତ ଦେଖ ସବୁ ପାଣି ଫାଣି କୁଆଡ଼େ ଯିବ? ସେଇ ବ୍ରିଜ୍ ଦେଇକି ଯିବ, ତ ଡେଇବ, ଆଉ ପାଣି ଓଭର ହେଇଗଲେ ବ୍ରିଜ୍କୁ ଡେଇବ, ଆଉ ବ୍ରିଜ୍ଟା ଏମିତି ତଳକୁ ଅଛି। ତ ଚାଲ ଗାଇସ୍, ତ ଯାଉଛି ରାଇଡ଼ର ମଜା। ତ ଭିଡ଼ିଓଟା ଭଲ ଲାଗିଲେ ଟିକେ ସପୋର୍ଟ କର। ଭିଡ଼ିଓଟା ସବୁ ଡାଇରେକ୍ଟ ଫୁଟେଜ୍ ଯାକ ଏଣ୍ଟର କରାହେଉଛି।